ନମସ୍କାର। ମୁଁ ଆଜି ଆମ ଅଞ୍ଚଳ, ଆମ ଗାଁର ଡାଲମିଆ ସିମେଣ୍ଟ, କପିଳା ସିମେଣ୍ଟ, ଯାହାକୁ OCL ଆମେ କହୁଛେ, ତା ପାଖକୁ ଲାଗିଥିବା ରାସ୍ତା କଡ଼ରେ ଛିଡ଼ା ହେଇଛି। ମୁଁ ବହୁତ ବାର ଏଇ ରାସ୍ତା ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିଛି ଏବଂ ବାରମ୍ବାର ଏଇ ରାସ୍ତା କଥା ଦାବି ବାରମ୍ବାର କରି ଆସୁଅଛି। ଦେଖନ୍ତୁ, କାଲି ସାମାନ୍ୟ ଟିକେ ବର୍ଷା ହେଲା, ଆମ ଏଇ ହେଉଛି OCLର ମାନେ ବାଉଣ୍ଡ୍ରିକି ଲାଗିଥିବା ରାସ୍ତା। ଦେଖନ୍ତୁ ଏହାର ଅବସ୍ଥା ମାନେ କେମିତି। ଡାଲମିଆ ଗୋଟିଏ ଲାଭଜନକ ସଂସ୍ଥା। ବର୍ତ୍ତମାନ ସିମେଣ୍ଟ ପ୍ରଡ଼କ୍ଟରେ ସବୁଠୁ ସର୍ବାଧିକ ଲାଭ ହେଉଛି, ଯେହେତୁ କଞ୍ଚାମାଲର ଦାମ କମିଯାଇଛି ଏବଂ ଏଇ ଗୋଟିଏ ବର୍ଷ ଭିତରେ ସିମେଣ୍ଟର ରେଟ୍ରେ 20%ର ବୃଦ୍ଧି ଘଟିଛି, ସିମେଣ୍ଟର ବୃଦ୍ଧି ଘଟିଛି। ତଥାପି ପେରିଫେରି ଡେଭଲପମେଣ୍ଟ ୱାର୍କରେ ସେ ଆମ ଅଞ୍ଚଳର ବିକାଶମୂଳକ କାମ ପ୍ରତି ସତେ ଯେମିତି ଆଖି ବୁଜି ଦେଇଛି। ମୁଁ ସବୁ ଦେଖାଉଛି ଆପଣମାନଙ୍କୁ ଧୀରେ ଧୀରେ ରାସ୍ତାରେ ଚାଲିକି, କିଛି ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇବି। ମୁଁ କେଉଁଠି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ମୋ ବ୍ୟାକ୍ କ୍ୟାମେରାରେ ଦେବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ବର୍ତ୍ତମାନ ଦେଖାଉଛି, ଦୀର୍ଘ ମାନେ OCL bank ପାଖରୁ ଆମ ମଣିଆକୁ ଲାଗିଥିବା, ମାନେ ମଣିଆ ରୋଡ଼କୁ ସଂଯୋଗ କରୁଥିବା, ଅମିଝାରି ଯେଉଁ ରୋଡ଼ ସହିତ ସଂଯୋଗ କରୁଛି, ସେଇ ରୋଡ଼ ସଂଯୋଗ କରୁଥିବା ଇଏ ହେଉଛି ସେଇ ରାସ୍ତା। ଏଠି ଆମର ଗୋଟିଏ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ। ଏଠି ଗୋଟିଏ OCLର ଡାକ୍ତରଖାନା ମଧ୍ୟ ଅଛି। ଏଠି ଆମର OCLର ଫାଣ୍ଡି ଅଛି। ତାମାନେ ଚିନ୍ତା କରନ୍ତୁ, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଜାଗା, କେତେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଇ ପଚା କାଦୁଅ ରାସ୍ତାରେ ଡେଲି ଶହ ଶହ ବାଇକ୍ ମାନେ ଯିବା ଆସିବା କରନ୍ତି। ବର୍ତ୍ତମାନ ରାସ୍ତା ଖରାପ ଥିବାରୁ ଦୀର୍ଘ ବାଟ ବୁଲିକି ଆମ ଲୋକମାନେ ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ମଧ୍ୟ ଏ ବାଟେ ଟିକେ ଖରାପ ରାସ୍ତା ହେବା ଯୋଗୁଁ ଆସିବା କମିଯାଉଛି, ସେ ମଧ୍ୟ ବୁଲିକି ଯାଉଛି। ଏଠାରେ ମୁଁ କହୁଛି, କେବଳ ଡାଲମିଆ ସିମେଣ୍ଟ କମ୍ପାନୀ ଜନଶୁଣାଣିରେ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲା, ତାହା ବର୍ତ୍ତମାନ ବିଫଳରେ ପରିଣତ ହେଇଛି। ଜନଶୁଣାଣି ପରଠାରୁ, 2000 ମସିହା ପରଠାରୁ ବର୍ତ୍ତମାନ କାମ ଆଉ କିଛି ଏଇ ଆମ ଅଞ୍ଚଳରେ ବିକାଶମୂଳକ କାମ ହେଉନାହିଁ। ଖାଲି ଆଖି ମିଠିକା ମାରିକି ଅଳ୍ପ କିଛି କାଁ ଭାଁ ପେରିଫେରି କାମ କରୁଛି, ନହେଲେ ବାକି ଗଣେଶ ପୂଜା ଚାନ୍ଦା କିମ୍ବା କୌଣସି ଅନୁଷ୍ଠାନକୁ ଚାନ୍ଦା ଦେଇକି ସମ୍ପୂର୍ଣ୍ଣ ପେରିଫେରି କାମ ଉପରେ ଆଖି ବୁଜି ଦେଇଛି। ଖାଲି ଆମେ ଯେଉଁ ବିକାଶର ସ୍ୱପ୍ନ ଦେଖିଥିଲେ ଯେ ଆମ ଅଞ୍ଚଳରେ ଗୋଟିଏ ପ୍ରଦୂଷିତ କମ୍ପାନୀ, ସିମେଣ୍ଟ କମ୍ପାନୀ ହେଲେ ମଧ୍ୟ ଯେହେତୁ ଆମ ଅଞ୍ଚଳରେ ଶିଳ୍ପ ନାହିଁ, ତେଣୁ ଆମର ପେରିଫେରିର ବିକାଶ ହେବ, ନିଯୁକ୍ତି ସୃଷ୍ଟି ହେବ ଏବଂ ଆମର ସବୁ ଆଶା ପୂରଣ ହେଇଯିବ। ସେ ଆଶା ମଧ୍ୟ ଆମ ଆଶାରେ ପରିଣତ ହେଉଛି। ମୁଁ ବର୍ତ୍ତମାନ OCL ଫାଣ୍ଡି ବିଶ୍ୱାଳୀର ଦେଖାଉଛି। ଆଉ ଆଗକୁ ଯିବା, ଆଗରେ ମଧ୍ୟ ବହୁତ କାଦୁଅ, ଯିବା ସମ୍ଭବ ନୁହେଁ। ତଥାପି ମୁଁ ଯେତିକି ପାରି ପର୍ଯ୍ୟନ୍ତ ଯିବି। ଡାଲମିଆ ସିମେଣ୍ଟ କମ୍ପାନୀ ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି? ଆମର ଲାଭ ପରିବର୍ତ୍ତେ ଅଧିକାଂଶ କ୍ଷତି ହେଉଛି। ଏଠାରେ ଶ୍ରମିକ ଭାଇମାନଙ୍କୁ ଦୀର୍ଘ 10 ବର୍ଷ ଧରି କାମ କରିଥିଲେ ମଧ୍ୟ ସେମାନଙ୍କୁ ପରମାନେଣ୍ଟ ଘୋଷଣା କରୁନାହିଁ। ସେମାନଙ୍କୁ ମଧ୍ୟ ଭୁଆଁ ବୁଲେଇ ଆଜି ପର୍ଯ୍ୟନ୍ତ ଚାଲୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏହା ଯାଉଥିଲେ ମଧ୍ୟ ଷ୍ଟେଟ୍ ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ଏଠାରେ ପ୍ରଦାନ କରାଯାଉଛି। ଯେହେତୁ ଇଏ ସେଣ୍ଟ୍ରାଲ ଓଜେସ୍ରେ ଲାଇସେନ୍ସ ଯଦି କଣ୍ଟ୍ରାକ୍ଟର ମାନେ ଆଣୁଛନ୍ତି, ତାହେଲେ ସେମାନେ ସେଣ୍ଟ୍ରାଲ ଓଜେସ୍ ହିସାବରେ ଲାଇସେନ୍ସ ସେମାନଙ୍କୁ ଲେବର କମିଶନର ଭୁବନେଶ୍ୱର ପ୍ରଦାନ କରୁଛି। କିନ୍ତୁ ଏଠାରେ ଶ୍ରମିକ ଭାଇମାନଙ୍କୁ ପରମାନେଣ୍ଟ କରୁନାହାନ୍ତି। ଏଠାରେ ଯେଉଁ ଟ୍ରାନ୍ସପୋର୍ଟ ଭାଇମାନେ ଅଛନ୍ତି, ସେମାନଙ୍କର ପେଟ୍ରୋଲ ଡିଜେଲ ରେଟ୍ ଅଧିକା ରହିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଆଶାନୁରୂପକ ଲାଭ ସେମାନଙ୍କୁ ମଧ୍ୟ ଦିଆଯାଉନାହିଁ। ତେଣୁ ସେମାନେ ମଧ୍ୟ ଖାଲି କଷ୍ଟେ ଖାଲି ଗାଡ଼ି ଘୋଡ଼ା କରିଛନ୍ତି ବୋଲି ନୀରବରେ ତ ଅନ୍ୟାୟ ଅନୀତିକି ଡାଲମିଆ କମ୍ପାନୀର ସହିଯାଉଛନ୍ତି। ତୃତୀୟ କଥା ହେଉଛି, ଏଠାରେ ସେ ଏତେ ବଡ଼ ଅନୁଷ୍ଠାନ କରି ନିଜର ପାର୍କିଂ ପଏଣ୍ଟ କରିନାହିଁ, ଯାହାଫଳରେ ରାସ୍ତା କଡ଼ରେ ଗାଡ଼ି ଗୁଡ଼ିକ ସବୁବେଳେ ଠିଆ ହେଇକି ରହୁଛି। ଗୋଟା ସାଇଡ଼୍ ପୁରା କାନପୁର ପାଖରୁ OCL ପର୍ଯ୍ୟନ୍ତ, ଏପଟେ ଭଗତପୁର ଠାରୁ OCL ପର୍ଯ୍ୟନ୍ତ ଗୋଟା ସାଇଡ଼୍ରେ ରାସ୍ତା ଗୁଡ଼ିକ ରହୁଛି। ବାହାରେ ପାର୍କିଂର ସୁବିଧା ଏପର୍ଯ୍ୟନ୍ତ କରିନାହିଁ।
ତୃତୀୟ ଚତୁର୍ଥ କଥା ହେଉଛି, ଯେଉଁମାନେ ନୂଆ ଟ୍ରକ୍ ଆଣିଛନ୍ତି ଆମ ଆଖପାଖ ଅଞ୍ଚଳର, ସେମାନଙ୍କୁ ସଫିସିଏଣ୍ଟ ଭଡ଼ା ମଧ୍ୟ ମିଳୁନାହିଁ। ଏଇଭଳି ଭାବେ ବିଭିନ୍ନ ସମସ୍ୟା ଆମ ଡାଲମିଆ କମ୍ପାନୀରେ ଆହୁରି ଅଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାନପୁରକୁ ଯେଉଁ ରାସ୍ତା ଭଗତପୁର ସଂଯୋଗ କରାଯାଇଛି, ସେଇ ରାସ୍ତାଟି ବର୍ତ୍ତମାନ ସେ ଯେଉଁ ସିମେଣ୍ଟ କଂକ୍ରିଟ ରାସ୍ତାଟି ଯେତେବେଳେ ନିର୍ମାଣ ହେଲା, ଡାଲମିଆ ସିମେଣ୍ଟ କମ୍ପାନୀ ଏବଂ ବନାଞ୍ଚଳ ଅଧିକାରୀ, ବୈରୀ ରେଞ୍ଜ ଅଧିକାରୀ ଏବଂ ଆମର ଡିପାର୍ଟମେଣ୍ଟ ସହିତ ଗୋଟେ ଚୁକ୍ତିନାମା ହେଇଥିଲା। ସେଠାରେ ଗୋଟିଏ ଯେଉଁ ଓଭର ବ୍ରିଜଟି ହେଇଛି, ସେ 80 ମିଟରର ପୋଲ ସେଠାରେ ନିର୍ମାଣ କରିବା କଥା ଥିଲା। ସେଥିପାଇଁ ଡାଲମିଆ କମ୍ପାନୀ 4 କୋଟି ପାଖାପାଖି ଟଙ୍କା ଡିପୋଜିଟ୍ କରିବା କଥା। ତାହା ନ କରିବାରୁ ସେଠାରେ ମଧ୍ୟ ସଂକୀର୍ଣ୍ଣ ଗୋଟିଏ ପୋଲ ତିଆରି କରାଯିବାରୁ ସେଠି ମଧ୍ୟ ବନ୍ୟଜନ୍ତୁଙ୍କ ଯିବା ଆସିବା କରାଯାଇ ପାରୁନାହିଁ। ଖାଲି କମ୍ପାନୀ ଆରମ୍ଭ ଦିନଠାରୁ ଏଇ ଡାଲମିଆ ସିମେଣ୍ଟ କମ୍ପାନୀ ଆମମାନଙ୍କୁ ଠକି ଚାଲିଛି, ପ୍ରତାରଣା ଦେଇ ଚାଲିଛି। ଆଶା ସ୍ୱପ୍ନର ଆମର କୌଣସି ତା ଦେହରେ ପ୍ରତିଫଳିତ ହେଉନାହିଁ। କିନ୍ତୁ ଯଦି ଏଇ ଏତିକି ଜାଗା, ଏଇ ଏତିକି ଇଏ ଭିତରେ ଟାଟା କମ୍ପାନୀ ଭଳି ଯଦି ଗୋଟିଏ ହେଇଥାନ୍ତା, ତା ଦେହରେ ଅଧିକ ନିଯୁକ୍ତି ସୃଷ୍ଟି ହେଇଥାନ୍ତା। ଏଥିସହିତ ଆମ ଅଞ୍ଚଳର ଯେମିତି ଟାଟା କମ୍ପାନୀର 60ରୁ ଅଧିକ ଟଙ୍କାର ପେରିଫେରି କାମ ହେଉଛି, ତାହେଲେ ଆମ ଅଞ୍ଚଳ କେବେଠୁ ବିକଶିତ ହେଇସାରନ୍ତାଣି। ଦେଖନ୍ତୁ, 2006 ମସିହାରୁ ଏଠାରେ ପ୍ଲାଣ୍ଟ ତିଆରି ହେଇଛି। ଆଜି 2023ର ଶେଷ ଭାଗରେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି। ଏତେ ଦିନ ପରେ ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ୟୁକୋ ବ୍ୟାଙ୍କ ଯେଉଁ ଅଛି, ଡାକ୍ତରଖାନା ଅଛି, ତାର ମାର୍କେଟ କ୍ଲବ କମ୍ପ୍ଲେକ୍ସ। ଇଏ ହେଉଛି ତାର ବାଉଣ୍ଡ୍ରି, ଯେଉଁ ଗଛ ଗୁଡ଼ିକ ଉଠି ଯାଇଛି। ଇଏ ହେଉଛି ଓସିଏଲ୍ ଫାଣ୍ଡି। ଆଉ ବର୍ତ୍ତମାନ ମୁଁ ଦେଖାଉଛି ଆଗକୁ ଯେ ମନ୍ଦିର ଆଉ ତାର ଯେଉଁ ଆମ ଇଞ୍ଜିନିୟର ଭାଇ ମାନେ ଯେଉଁ ରହୁଛନ୍ତି, ତାର ହେଉଛି ଇଏ ବିଲ୍ଡିଂଟା, ସେଇଟା ମୁଁ ଦେଖାଉଛି। ମାନେ କେତେ ମାନେ ଏଇ ନିଜ ବାଉଣ୍ଡ୍ରିକି ଲାଗିଥିବା ରାସ୍ତା ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ନ କରିବା କେତେ ବଡ଼ ମାନେ ଅନ୍ୟାୟ। ଆଉ ଏଇ ଅନ୍ୟାୟକୁ ଆମେ କଟକ ଜିଲ୍ଲାବାସୀ ସତେ ଯେମିତି ଆମେ ଗାନ୍ଧିଜୀକି ସମ୍ମାନ ଦେବା ଶିଖି ଯାଇଛେ ଯେମିତି, ଆଉ ପ୍ରତିବାଦ କରିବା ଅନ୍ୟାୟ ବିରୁଦ୍ଧରେ ଏ ଶବ୍ଦ ଯେମିତି ସତେ ଯେମିତି ଆମେ ଆଜିକାଲି ଭୁଲି ଯାଇଛେ। ତେଣୁ ଆମର ମନୋଭାବର ପରିଚୟ ନେଇ, ଆମର ଦୁର୍ବଳତାର ସୁଯୋଗ ନେଇ ଡାଲମିଆ ସିମେଣ୍ଟ କମ୍ପାନୀ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତାରଣା କରିଚାଲିଛି। କିନ୍ତୁ ଆମେ ସମସ୍ତେ ଆଜି ଯାଏ ଚୁପ୍ ହେଇ ରହିଛେ ଏଇ ଡାଲମିଆ କମ୍ପାନୀର ଅନ୍ୟାୟ ଷଡ଼ଯନ୍ତ୍ରର ଶିକାର ହେଇ। ବର୍ତ୍ତମାନ ମୁଁ ଆଉ ଟିକେ ତା ବିଲ୍ଡିଂର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତା ବିଲ୍ଡିଂର ଦୃଶ୍ୟ। ଏଇଠି ରହୁଛି ଇଏ ପାଚେରୀ ସହିତ ମୁଁ ବିଲ୍ଡିଂର ଦୃଶ୍ୟ ଦେଖାଉଛି, ଆପଣମାନଙ୍କୁ ବୁଝିବା ସହଜରେ ସହଜ ହେବ। ଇଏ ଏଠି ଗୋଟେ ଟ୍ରେନିଂ ସେଣ୍ଟର ଚାଲିଥିଲା, ସିଏ ବର୍ତ୍ତମାନ ତାଲା ପଡ଼ିଛି। କାହିଁକି କେଜାଣି, ଚାଲୁଛି କି ବନ୍ଦ ଅଛି ଯଦିଓ ମୁଁ ବର୍ତ୍ତମାନ ସଠିକ୍ ଭାବେ କହିପାରିବି ନାହିଁ। ଇଏ ଗୋଟିଏ ବଡ଼ ଉପକାର ନିଶ୍ଚିନ୍ତ ଭାବେ, ଯାହା ବି ହେଲେ ସତ କହିବାକୁ ମୁଁ ଡରେ ନାହିଁ। କିନ୍ତୁ ଇଏ ବର୍ତ୍ତମାନ କେତେ ଦୂର କାର୍ଯ୍ୟକ୍ରମ ହେଉଛି, ଆ ଖବର ମୋ ପାଖରେ ନାହିଁ। ଇଏ ଦେଖନ୍ତୁ, ଡାଲମିଆର ମନ୍ଦିର ଟିକେ ମୁଁ ଆପଣଙ୍କୁ ଦେଖାଉଛି। ଡାଲମିଆର ମନ୍ଦିର ପାଖକୁ ଲାଗି ସେମାନଙ୍କ ମନୋରଞ୍ଜନ ସାହୁ ଯିବା ପରେ ପରେ ଆଉ ଆମ ଅଞ୍ଚଳରେ ଓଡ଼ିଆ ଇଡି ଆସୁନାହାନ୍ତି, ଅଣ ଓଡ଼ିଆ ଇଡି ଡେପୁଟି ଡାଇରେକ୍ଟର ମାନେ ଆସୁଛନ୍ତି, ଯାହାଫଳରେ ସେ ଲୋକମାନଙ୍କ ସହିତ ସମ୍ପର୍କ ରଖୁନାହାନ୍ତି। ଯାହା କିଛି ଯାହାଠୁ ଶୁଣିଲେ ସେଇ ହିସାବରେ ସେମାନେ ଚାଲିଛନ୍ତି। ତେଣୁ ଆମର କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତ ମଣିଆ ଗ୍ରାମର ବିକାଶ ବର୍ତ୍ତମାନ ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ ଡାଲମିଆ ସିମେଣ୍ଟ କମ୍ପାନୀ ପାଇଁ ଏଠାରେ ନିଯୁକ୍ତି ସୃଷ୍ଟି ହେବ, ଆମ ଅଞ୍ଚଳର ବିକାଶ ହେବ, ତାହା ଆଜି ଦିନରେ ମୂଲ୍ୟହୀନ ପଡ଼ିଯାଇଛି। ଆମମାନଙ୍କ ସ୍ୱପ୍ନ ଧୂଳିସାତ ହେଇଛି। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଡେପୁଟି ଡାଇରେକ୍ଟର ଆମ ଡାଲମିଆ ସିମେଣ୍ଟ କମ୍ପାନୀ ଅନୁରୋଧ କରାହେଉଛି, ବାରମ୍ବାର ଭିଡ଼ିଓ କଲା ପରେ ମଧ୍ୟ, ଆପଣମାନେ ଅଭିଯୋଗ ଦେଲା ପରେ ମଧ୍ୟ, ଜନଶୁଣାଣି ଜିଲ୍ଲାପାଳଙ୍କୁ କହିଲା ପରେ ମଧ୍ୟ ଏ ରାସ୍ତା କାମ ହେଇପାରୁନି। ଯଦି ଆପଣଙ୍କର ପ୍ରକୃତରେ ଆମ ଅଞ୍ଚଳ ପ୍ରତି ସହୃଦୟତା ଟିକେ ଆଉ ଥାଏ, ତେଣୁ ତୁରନ୍ତ ଏଇ ରାସ୍ତାକୁ ନିର୍ମାଣ କରିବା ସହିତ ଆମ ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, ତାହାକୁ ଜନସାଧାରଣଙ୍କ ସହିତ ହେଉ, ନହେଲେ ସରପଞ୍ଚମାନଙ୍କ ସହିତ ହେଉ, ନହେଲେ ସମିତି ସଭ୍ୟମାନଙ୍କ ସହିତ ହେଉ, ନହେଲେ ଜିଲ୍ଲା ପରିଷଦମାନଙ୍କ ସହିତ ମଧ୍ୟ, ଜିଲ୍ଲା ପରିଷଦ ସଭ୍ୟ ହେଉ କିମ୍ବା ଚେୟାରମ୍ୟାନ୍ ହେଉ କିମ୍ବା ବିଧାୟକ ହେଉ କିମ୍ବା ବିଡ଼ିଓ, ତହସିଲଦାର, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ଅଞ୍ଚଳର ବିକାଶ କରନ୍ତୁ। ଏତିକି ଆମ ଅନୁରୋଧ। ଆମେ କୌଣସି ଖରାପ ଭାବନା, ଖରାପ ଧାରଣା ନେଇକି ଏ ଭିଡ଼ିଓ ପ୍ରସାରିତ କରୁନାହୁଁ। ଏଇ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ, କିଛି ନହେଲେ ନାହିଁ, କେବଳ ଗୋଟିଏ ସେୟାର କରନ୍ତୁ। ଏହାର ଦୃଶ୍ୟ ଆମର CM Odisha, 5T ସଚିବ, ତହସିଲଦାର, ଟାଙ୍ଗୀ ବିଡ଼ିଓ, ଚେୟାରମ୍ୟାନ୍, ଆମ ଲୋକାଲ ସରପଞ୍ଚ, ଆମର ସମସ୍ତ ସ୍ଥାନୀୟ ପ୍ରତିନିଧି ସହିତ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଫଳରେ ସେ ଆଉ କାଳ ବିଳମ୍ବ ନ କରି ସେ ମଧ୍ୟ ନିଜ ତରଫରୁ ତତ୍ପରତା ପ୍ରକାଶ କରି ଆମର ଏଇ ରାସ୍ତାକୁ ସର୍ବପ୍ରଥମେ କାମ କରିବ। ବାକି ରାସ୍ତା କାମ କରିବା ସହିତ ଯାହା ଆମ ଅଞ୍ଚଳବାସୀଙ୍କ ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ କରିବା। ଆଉ ଗୋଟିଏ ସମସ୍ୟା ହେଉଛି, ଏଇ ପାଖରେ ଆମର ଜିଓର ନେଟୱାର୍କ ଆସୁନି। ଏ ଓସିଏଲ୍ର ଯେଉଁ ଟାୱାର ବସିଛି, ଯାହାଫଳରେ ଏଠାରେ ନେଟୱାର୍କ ମଧ୍ୟ କମ୍ ରହୁଛି, ସେଇଟାର ବି ସମାଧାନ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, କେବଳ ଏ ଭିଡ଼ିଓକୁ ଆପଣମାନେ ଦୟାକରି ସେୟାର କରିବାକୁ ଅନୁରୋଧ।